ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୋ ପାଇଁ ବହୁତ ସ୍ପେଶିଆଲ୍ ଆଉ ମାନେ ବହୁତ ଖୁସି ଆଣିକି ଆମ ଝିଅ ଆମକୁ ଦେଇଛି। ମାନେ ମୋ ଭାଇ ଭାଉଜ, ଆମ ପରିବାରକୁ ସମସ୍ତଙ୍କୁ ପୁରା ଗର୍ବିତ କରେଇଛି ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ସେଇ ଖୁସିରେ ମୁଁ ଆଜି ଗୋଟେ ମିଠା ରେସିପି ବା ଟୋଷ୍ଟରେ ପୁଡ଼ିଂ ବନେଇବି ସ୍ପେଶିଆଲ୍ ଆମ ଝିଅ ପାଇଁ ଆଉ ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଝିଅ ସହିତ ବି ଆପଣଙ୍କୁ ମାନେ ମିଟ୍ କରେଇବି। ଆଉ ଚାଲନ୍ତୁ ତାହେଲେ ଦେଖିନେବା। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ପ୍ରଥମେ ଶିରା ବନେଇ ନେବି। ଶିରା ବନେଇବା ପାଇଁ ଗୋଟେ ଗିନା ପାଣିରେ ଗୋଟେ ଗିନା ଚିନି ଦେଇ ଦେଇକି ତାକୁ ମୁଁ ଫୁଟେଇ ନେବି ଆଉ ସେ ପର୍ଯ୍ୟନ୍ତ ଫୁଟେଇବି ଯେପର୍ଯ୍ୟନ୍ତ ତା'ର ଗୋଟେ ଅଠାଳିଆ ଅଂଶ ନ ଆସିଛି, ସେ ପର୍ଯ୍ୟନ୍ତ ମୁଁ ଫୁଟେଇ ନେଉଛି। ଫ୍ରେଣ୍ଡସ୍, ଏବେ ମୋର ବନିଗଲାଣି ବା ତା'ର ଗୋଟେ ଅଠାଳିଆ ଅଂଶ ଆସିଗଲାଣି, ଚିପକା ଚିପକା ହେଲାଣି। ମୁଁ ତାକୁ ଏବେ ଓହ୍ଲେଇ ଦେଉଛି। ମୁଁ ଅଳ୍ପ ବନେଇବି, ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ କ୍ଷୀର ନେଇଛି। ତାକୁ ଗୋଟେ ପ୍ୟାକେଟ୍ କ୍ଷୀରକୁ ମୁଁ ଫୁଟେଇ ନେଉଛି ଆଉ ଅଳ୍ପ କିଛି କ୍ଷୀର ରଖିବି। ଅଳ୍ପ ମାନେ ଗୋଟେ ଗିନାରେ ମୁଁ କଞ୍ଚା କ୍ଷୀର ରଖିବି। ତା ଦେହରେ ମୁଁ କର୍ଣ୍ଣଫ୍ଲାୱାର ଗୋଳେଇବା ପାଇଁ, କର୍ଣ୍ଣଫ୍ଲାୱାର ଗରମ କ୍ଷୀରରେ ତ ଗୋଳେଇ ହେବନି, କାହିଁକିନା ଗେଟୁଳା ବସିଯିବ। ତ ମୁଁ ସେଥିପାଇଁ ଗିନାରେ ଅଳ୍ପ କିଛି କ୍ଷୀର ରଖିଦେଲି। ଆଉ ଏପଟେ କ୍ଷୀର ଫୁଟିବା ଭିତରେ ମୁଁ ଏପଟରେ ସେ କଞ୍ଚା କ୍ଷୀରରେ ମୁଁ କର୍ଣ୍ଣଫ୍ଲାୱାର ଗୋଳେଇ ଦେଉଛି। ମୁଁ ଯେହେତୁ ଗୋଟେ ପ୍ୟାକେଟରେ କର୍ଣ୍ଣଫ୍ଲାୱାର ଗୋଳେଇବି, ମିଠା ବନେଇବି, ସେଥିପାଇଁ ମୁଁ 2 ଚାମଚ କର୍ଣ୍ଣଫ୍ଲାୱାର ଦେଇକି ଗୋଳେଇ ନେଉଛି। ଆଉ ଆପଣ ଚାହିଁଲେ କର୍ଣ୍ଣଫ୍ଲାୱାର ଜାଗାରେ ଆପଣ କଷ୍ଟାର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ, ସେ ଅଲଗା ଫ୍ଲେଭର୍ ଦେବ। ମୁଁ ଏଠି କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରୁନି, ମୁଁ ଏଠି କର୍ଣ୍ଣଫ୍ଲାୱାର ୟୁଜ୍ କରୁଛି। ତ ମୁଁ ତାକୁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କ୍ଷୀରରେ ମିଠା ଆସିବା ପାଇଁ ମୁଁ ଆ ଦେହରେ ବଡ଼ 2 ଚାମଚ ଚିନି ଆଡ଼୍ କରିନେଉଛି। ଆପଣ ଚାହିଁଲେ ଯଦି କ୍ଷୀରକୁ ବେଶୀ ରିଚ୍ କରିବା ପାଇଁ ଚାହିଁବେ, ତ ଏବେ ମିଲ୍କ ମେଡ଼୍ ବା ଅମୁଲ ଆପଣ ଆ ଦେହରେ ଆଡ଼୍ କରିପାରିବେ। ମୁଁ ଆ ଦେହରେ ଆଡ଼୍ କରୁନି ଆଉ ମୁଁ ସିମ୍ପଲରେ ବନାଉଛି। ତ ମୁଁ ଅଳେଇଚକୁ ଗୁଣ୍ଡ କରିକି ରଖିଥିଲି, ଭଲ ବାସ୍ନା ଦେବା ପାଇଁ ମୁଁ ତା ଦେହରେ ଅଳେଇଚ ଗୁଣ୍ଡ ଆଡ଼୍ କରିନେଲି। ଆଉ ଏବେ ଯେଉଁ କ୍ଷୀରରେ, କଞ୍ଚା କ୍ଷୀରରେ ମୁଁ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ତାକୁ ପକାଇ ଦେଇକି ମୁଁ ତାକୁ ଏବେ ଭଲ ଭାବେ ଗୋଳେଇ ନେଉଛି, କାହିଁକି ନା ସେ ବସିଯିବ। ତ ତାକୁ ବାର ବାର ଗୋଳେଇବାକୁ ପଡ଼ିବ, ଅଳ୍ପ ସମୟରେ ସେ ବହଳିଆ କରିଦେବ। ତ ମୁଁ ଏବେ ଗାଢ଼ା କରିଦେବ, ସେଥିପାଇଁ ଦେଖନ୍ତୁ ମୋର ବାର ବାର ଗୋଳଉଛି, ନହେଲେ ଲାଗିଯିବ। ତ ଏବେ ମୋର ତ ହେଇଗଲାଣି, ଗାଢ଼ା ହେଇ ଆସିଲାଣି। ମୁଁ ତାକୁ ବେଶୀ ସମୟ ଆଉ ଚଲେଇବିନି ଆଉ ତା ଦେହରେ ଗୋଟେ କୋଟିଂ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଚଲେଇବି। ଦେଖନ୍ତୁ, ଏ ଗୋଟେ କୋଟିଂ ବସିଗଲାଣି ଚାମଚରେ ମୋର, ଏବେ ବନିଗଲା। ମୁଁ ତାକୁ ଏବେ ଓହ୍ଲେଇ ନେଉଛି। ଫ୍ରେଣ୍ଡସ୍, ସେଟିଂ କରିବା ପାଇଁ ମୁଁ ଗୋଟେ ଟିଫିନ୍ ବକ୍ସ ନେଇଛି। ଦେଖନ୍ତୁ, ରାଉଣ୍ଡର। ଯଦି ଆପଣଙ୍କ ପାଖରେ ଷ୍ଟିଲ୍ର ଚାରି କଣିଆ ବାଲା ଟିଫିନ୍ ବକ୍ସ ଥିବ, ତ ବହୁତ ଭଲ ହେବ ସେଟିଂ କରିବା ପାଇଁ। ତ ମୋ ପାଖରେ ସେମିତି ଚାରି କଣିଆ ବାଲା ନଥିଲା, ତ ମୁଁ ଏବେ ଗୋଲେଇର ଗୋଟେ ଟିଫିନ୍ ବକ୍ସ ନେଇଛି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ଷ୍ଟିଲ୍ରେ ଟିଫିନ୍ ନେଇପାରିବେ, ରାଉଣ୍ଡ ବାଲା ବି, ନହେଲେ ମାନେ ଗଭୀର ବାଲା ଥାଳି ବି ଆପଣ ନେଇକି ସେଟିଂ କରିପାରିବେ। ତ ମୁଁ ଏଇ ଦେଖନ୍ତୁ ସେଟିଂ କରିନେଉଛି ଆଉ ଯେଉଁଠି ମୁଁ ବାକି ରହୁଛି, ମୁଁ ତାକୁ ଖଣ୍ଡ ଖଣ୍ଡ କରିକି ସେ ତା ଦେହରେ ମୁଁ ସେଟ୍ କରି ନେଉଛି। ତାପରେ ଏବେ ସେଟିଂ ହେବା ପାଇଁ ମୁଁ ଯେଉଁ ଚିନିର ଶିରା ବନେଇକି ରଖିଥିଲି, ଜଷ୍ଟ ଉଷୁମ, ଅଳ୍ପ ହାଲକା ଉଷୁମ ଅଛି, ତାକୁ ମୁଁ ଦେଇ ଦେଉଛି। ଦେଖନ୍ତୁ, ଶିରା ହଉ କି କ୍ଷୀର ହଉ, ହାଲକା ଉଷୁମ ଥିବା ଦରକାର, ନହେଲେ ସେ ଭଲ ମାନେ ସୋକ୍ କରିବନି, ଟୋଷ୍ଟ ଯେ ଭଲ ସୋକ୍ କରିବନି। ତ ତାକୁ ଯଦି ବି ଥଣ୍ଡା ହେଇଯାଇଥିବ, ତାକୁ ହାଲକା ଗରମ କରିନେବେ। ଆଉ ମୋର ଗରମ ଅଛି, ମୁଁ ତାର ଉପରେ ଗୋଟେ ଲେୟର୍ ଦେଇଦେଉଛି। ଆପଣ ଚାହିଁଲେ ଏବେ ଗୋଟେ ଡ୍ରାଏ ଫ୍ରୁଟ୍ସର ଲେୟର୍ ଦେଇପାରିବେ। ମୁଁ ଏବେ ଦେବିନି। ତା ଉପରେ ଏବେ ତ ହେଇଗଲା, ମୁଁ ତା ଉପରେ ଆଉ ଗୋଟେ ଟୋଷ୍ଟ ରଖିକି ଆଉ ଗୋଟେ ଲେୟର୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅ ମନରେ ବହୁତ ଖୁସିରେ ବି ବହୁତ ଦୁଃଖ ଅଛି ଲୁଚିକି, କାହିଁକିନା ସେ ଏକ୍ଜାମ୍ ଦେବାକୁ ଚାହୁଁଥିଲା। ଏକ୍ଜାମ୍ ଯେହେତୁ ହେଲାନି, ସେ ଡରି ବି ଯାଇଥିଲା ରେଜଲ୍ଟକୁ ନେଇକି। ତ ରେଜଲ୍ଟ ତା'ର ଭଲ ଆସିଛି, ଖୁସି ଅଛି। କିନ୍ତୁ ସେ ମେଟ୍ରିକରେ, ମାନେ 10thରେ ଟପ୍ 5ରେ ର୍ୟାଙ୍କରେ ଥିଲା, ଆଉ କିନ୍ତୁ ଏଥିରେ ସେ ଟପ୍ପର ହେଲା, ସେଥିପାଇଁ ଆମେ ବହୁତ ଖୁସି ଆଉ ସେ ଖୁସି। କିନ୍ତୁ ସେ ବେଶୀ ଟିକେ ଖୁସି ହେଇଥାନ୍ତା ଯଦି ସେ ଏକ୍ଜାମ୍ ଦେଇଥାନ୍ତା। ଯାହା ବି ହଉ, ମୁଁ ଆଜି ତା ପାଖକୁ ଯିବି ଦେଖା କରିବା ପାଇଁ। ମୁଁ ଆଉ ତାକୁ ନ ଦେଖା କରିକି ରହିପାରିବିନି। ତ ଆଜି ମୁଁ ଯିଏ ଯାଉଛି ତାକୁ ଦେଖା କରିବା ପାଇଁ, ଆଉ ମୁଁ ଆପଣଙ୍କ ସହିତ ମିଶାଉଛି ତାକୁ। ଫ୍ରେଣ୍ଡସ୍, ତାପରେ ସେଇ ସେମ୍ ମୁଁ ସେ ଟୋଷ୍ଟର ଗୋଟେ ଲେୟର୍ ଦେଇଦେଲି, ତାପରେ ସେ ଚିନି ଶିରାକୁ ଦେଇଦେଲି, ତାପରେ ଯେଉଁ କ୍ଷୀର ରଖିଥିଲି କ୍ଷୀରକୁ ଗୋଟେ ଲେୟାର୍ ଦେଇଦେଲି। ତାକୁ ସେଟିଂ ଭଲ ଭାବେ କରିନେଲି। କରିନେଇକି ତାପରେ ଏବେ ଫ୍ରିଜରେ 2 ଘଣ୍ଟା ପାଇଁ ମୁଁ ରଖିଦେଉଛି ସେଟିଂ ହେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଫ୍ରିଜରେ ପୁରା ସେଟ୍ ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ଆଣିଲି। ତାକୁ ମୁଁ ଏବେ ଡ୍ରାଏ ଫ୍ରୁଟ୍ରେ ସଜେଇ ଦେଉଛି। ମୁଁ ଡ୍ରାଏ ଫ୍ରୁଟ୍ରେ ରଖିଛି ଚେରି, ଆଲମଣ୍ଡ, କାଜୁ। ତାକୁ ମୁଁ କାଟିକି ରଖିଥିଲି, ମୁଁ ତାକୁ ଏବେ ସଜେଇ ନେଉଛି। ଆଉ ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ଅନୁସାରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଆଉ ତାକୁ ମୁଁ ଏବେ କଟ୍ ପିସ୍ କରିନେଉଛି। ଫ୍ରେଣ୍ଡସ୍, ଇଏ ବହୁତ ସଫ୍ଟ ଆଉ କ୍ରିମି କ୍ରିମି। ଆପଣ ଖାଇଲେ ଜାଣିପାରିବେନି ଇଏ ଟୋଷ୍ଟରେ ବନା ହେଇଛି ବୋଲି। ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ନିଶ୍ଚୟ ବନେଇବେ। ଫ୍ରେଣ୍ଡସ୍, ମୋର ତ ବନିଗଲା, ମୁଁ ଚାଲିଲି ରେଡ଼ି ହେବି। ଏବେ ମୁଁ ଭାଇ ଘରରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଇଏ ହେଉଛି ମୋ ଭାଇ ଝିଅ ସାଗରିକା। ତ ସିଏ ସାଇନ୍ସରେ ଡିଷ୍ଟ୍ରିକ୍ଟ ଟପ୍ପର ହେଇଛି, ବିଜ୍ଞାନରେ ଜିଲ୍ଲା ଟପ୍ପର ହେଇଛି। ସେ କେଉଁ କଲେଜରେ ପଢ଼ୁଥିଲା, ତାର କ'ଣ କ'ଣ ଲକ୍ଷ୍ୟ ଅଛି ଆଉ ସେ କ'ଣ ବନିବାକୁ ଚାହୁଁଛି, ତା ମୁହଁରୁ ଆମେ ଶୁଣିବା। ଚାଲନ୍ତୁ ତାହେଲେ ଦେଖିବା। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ମୋ ଧନ, ଇଏ ହେଲା ମୋ ଝିଆରୀ ଆଉ ସାଗରିକା। ହଁ।
ନମସ୍କାର, ମୁଁ ସାଗରିକା ନନ୍ଦ। ମୁଁ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ ରାଉରକେଲା ପାନପୋଷରେ ପଢ଼ୁଥିଲି।
ସ୍କୁଲ କୋଉଠି ଥିଲା?
ମୁଁ ସ୍କୁଲ ମୋର ଥିଲା ଚିନ୍ମୟ ବିଦ୍ୟାଳୟ ଇଂଲିଶ ମିଡ଼ିୟମ ଛେଣ୍ଡ।
ହଁ, କେତେ କ'ଣ?
କ୍ଲାସ୍ 10ରେ ମୋର 96.4% ଆସିଥିଲା। ମୁଁ ଟପ୍ 5 ଭିତରେ ଥିଲା ମୋ ପରସେଣ୍ଟେଜ୍।
ଆଉ ଏବେ 12 କୋଉଠି?
12thରେ ମୋର ଆସିଲା 97% ଆସିଛି ମୋର। ଆଉ ମୁଁ ଷ୍ଟେଟ୍ ବୋର୍ଡ଼ରେ ଥିଲି, CHSE ବୋର୍ଡ଼ରେ, ଆଉ ଡିଷ୍ଟ୍ରିକ୍ଟରେ ମୋର ହାଇଏଷ୍ଟ ମାର୍କସ୍ ଅଛି। ଆଉ ଏଇଥର ଏକ୍ଜାମ୍ ହେଇନଥିଲା, ତ ସେଇ ହିସାବରେ ମୋତେ ଠିକ୍ ଠାକ୍ ମାର୍କସ୍ ମିଳିଛି। ଯେତିକି ଡିଜର୍ଭିଂ ଥିଲି ସେତିକି ମାର୍କସ୍ ମିଳିଛି, ତ ମୁଁ ବହୁତ ଖୁସି ଅଛି।
ହଁ, ବହୁତ ମନ ଦୁଃଖ ଥିଲା, କାହିଁକି ନା ମୁଁ ଯେତେବେଳେ ଫୋନ୍ କରିଥିଲି ସେତେବେଳେ କାନ୍ଦୁଥିଲା କି ମୋତେ ଭଲ ମାର୍କ ମିଳିବନି, ଏକ୍ଜାମ୍ ହେଉନି। ତ ମୁଁ ସେଠି ମୁଁ ସବୁବେଳେ କହିଥିଲି କି ନାଇଁ ନାଇଁ, ଆଉ ତୁ ଭଲ ପଢ଼ୁଛୁ ମାନେ ଭଲ ମାନେ ରେଜଲ୍ଟ ମିଳିବ। ତ ବିଶ୍ୱାସ ନଥିଲା।
ହଁ, ହେଲେ ଆଉ ଟିକେ ଏକ୍ଜାମ୍ ହେଇଥିଲେ ଖୁସି ଲାଗିଥାନ୍ତା।
ହଁ, ସେଇଟା ତ ନିଶ୍ଚୟ ସମସ୍ତେ ଟିକେ, ହଁ।
ହେଲେ ଏବେ ଆଉ କ'ଣ କରିପାରିବ? କୋରୋନା ପିରିୟଡ଼ ଚାଲିଛି, ଆଉ କିଛି କରିବି ହେବନି। ଏତେ ବଡ଼ ପ୍ୟାଣ୍ଡେମିକରେ ତ ଏକ୍ଜାମ୍ କ୍ୟାନସଲ୍ ହିଁ ହବାର ଥିଲା। ଯାହା ବି ହେଲା ଭଲ ପାଇଁ, ଯାହା ବି ହୁଏ ଭଲ ପାଇଁ ହୁଏ, ତ ଯାହା ବି ଖୁସି ଅଛି ମୁଁ ଯାହା ବି ଅଛି।
ହଁ, ଟପ୍ପର ହେଇକି ଖୁସି। ଆଉ କ'ଣ ଲକ୍ଷ୍ୟ ଅଛି?
ମତେ ଗୋଟେ IAS officer ବନିବାର ବହୁତ ଇଚ୍ଛା ଅଛି। ଛୋଟବେଳୁ ମତେ ଇଚ୍ଛା ଅଛି ବନିବାର ଆଉ ନେସନକୁ ସର୍ଭ କରିବାର ବହୁତ ହି ବେଶୀ ଇଚ୍ଛା ଅଛି ମତେ, ତ ମୁଁ ସେଇଥିପାଇଁ ଚେଷ୍ଟା କରିବି ଗ୍ରାଜୁଏସନ୍ କଲା ପରେ।
ଛୋଟ ମୁଁ ତ ଜାଣିଛି। ମୋ ସେଟା
ଆଉ ହୋପ୍ ସୋ କି ଭଗବାନ ମତେ ଏଥିରେ ହେଲ୍ପ କରନ୍ତୁ ଆଉ ସମସ୍ତଙ୍କ ଆଶୀର୍ବାଦ ଥାଉ ମୋ ସହିତ।
ନିଶ୍ଚୟ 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 ବେଟା।
ତ ବାସ୍ ଏଇଟା ହିଁ ଅଛି ଆଉ ଗୋଟେ ଲାଇଫରେ ବନିଗଲେ ବହୁତ ଆହୁରି ଖୁସି ଲାଗିବ।
ଆଉ ତାପରେ କ'ଣ କ'ଣ ମାନେ IAS ହେଲା ପରେ କ'ଣ କ'ଣ ତାପରେ ଷ୍ଟେପ୍?
IAS ହେଲା ପରେ ତ ତାପରେ ଯାହା ବି କାମ ସବୁ ମିଳିବ, ସେଇଠି ମୋତେ ଗୋଟେ ବେଶୀ ବଡ଼ ପ୍ଲାଟଫର୍ମ ମିଳିପାରିବ ଲୋକମାନଙ୍କୁ ସର୍ଭ କରିବା ପାଇଁ। ସେଇଟା ହିଁ ମୁଁ ଚାହୁଁଛି କି ଯେତେ ବେଶୀରୁ ବେଶୀ ଲୋକମାନଙ୍କୁ ମୁଁ ହେଲ୍ପ କରିପାରେ। ଆଉ ଗୋଟେ IAS officer ବନିଗଲେ ସେଠି ମୋତେ ଡାଇରେକ୍ଟ କଣ୍ଟାକ୍ଟ ମିଳିଯିବ ଲୋକମାନଙ୍କୁ ହେଲ୍ପ କରିବାର। ତ ସେଇଟା ହିଁ ମୋର ଅଲ୍ଟିମେଟ୍ ଏମ୍। ସେଇଟା ମୋତେ ଆଚିଭ୍ ହେଇଗଲେ ମୁଁ ବହୁତ ବେଶୀ ଖୁସି ହେଇଯିବି।
ଆଚ୍ଛା, ତାହେଲେ ଆଉ ମାନେ ବାପା ମା କ'ଣ ରିଆକ୍ସନ୍?
ମୋ ମମି ବାବା ତ ଡେଫିନେଟଲି ବହୁତ ବେଶୀ ଖୁସି ଥିଲେ ମୋ ମାର୍କ ଶୁଣିକି। ଆଉ
ମୁଁ ବେଶୀ ଖୁସି, ମୁଁ ବେଶୀ ଖୁସି।
ସମସ୍ତେ ଫ୍ୟାମିଲିରେ ସମସ୍ତେ ହିଁ ବହୁତ ଖୁସି ଅଛନ୍ତି ଆଉ ଏମିତି ଖୁସି ରୁହନ୍ତୁ, ମୁଁ ଚେଷ୍ଟା କରିବି ସବୁବେଳେ।
କହୁଥିଲି। ହଁ, ଖୁସି, ହଁ, ଆଗକୁ ହୁଁ ହୁଁ
ଏମିତି ଖୁସି ରୁହନ୍ତୁ ସମସ୍ତେ। ଆଉ ଏମିତି ମୋତେ ବହୁତ ସାରା ଫ୍ୟାସିଲିଟିଜ୍ ମିଳୁଛି ଆଜ୍ ଏ ଗର୍ଲ, ଝିଅ ପିଲା ହେଇକି ବି ମୋତେ ବହୁତ ସାରା ଫ୍ୟାସିଲିଟିଜ୍ ମିଳୁଛି। ମୋ ବାପା ମୋତେ ବହୁତ ବେଶୀ ସପୋର୍ଟ କରନ୍ତି, ଚାହାନ୍ତି କି ମୁଁ ବହୁତ ବେଶୀ ଭଲ ପାଠ ପଢ଼େ।
ହଁ, ମୋ ଭାଇଙ୍କର
ବହୁତ ଖୁସି ଲାଗେ କି ମୋ ବାପା ମୋତେ ଏତେ ବେଶୀ ସପୋର୍ଟ କରନ୍ତି। ଆଉ ଫ୍ୟାମିଲିରେ ବି ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି, ଚାହାନ୍ତି କି ମୁଁ କିଛି ନା କିଛି ବନିଯାଏ, ନିଜେ ଗୋଡ଼ରେ ଠିଆ ହୁଏ, ନିଜେ ଇଣ୍ଡିପେଣ୍ଡେଣ୍ଟ ହୁଏ। ଆଉ ମୁଁ ଚାହେଁ କି ସମସ୍ତଙ୍କ ଫ୍ୟାମିଲିରେ ଏମିତି କରିବା କଥା, because ଝିଅମାନଙ୍କୁ ଫ୍ୟାସିଲିଟିଜ୍ ମିଳିଲେ ଆଉ ଏମିତି ସବୁ ଚାନ୍ସେସ୍ ମିଳିଲେ ସେମାନେ କିଛି ନା କିଛି ଯେମିତି ହେଲେ ବି କରନ୍ତି। ତ ସେଇଟା ସମସ୍ତଙ୍କୁ ଶୁଣିବା କଥା ଆଉ ସମସ୍ତଙ୍କୁ ଏଇଟା ଇମ୍ପ୍ଲାଏ କରିବା କଥା ନିଜ ନିଜ ଲାଇଫରେ।
ହଁ, ନିଶ୍ଚୟ। ଆଉ ମୁଁ ତ ବହୁତ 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 ଖୁସି, ବହୁତ ଗର୍ବିତ। ଯାହା ହଉ, ମୁଁ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହିବି ଯେ ମୁଁ ମାମୁନୁ ମୋ ସେ ଝିଆରୀ, କିନ୍ତୁ ଆମେ ଦି ମାନେ ସାଙ୍ଗ ଭଳିଆ ରହିଥିଲୁ। ଆଉ ଜଷ୍ଟ ମୋର ଏବେ ତ ମ୍ୟାରେଜ୍ ହେଇଛି, ମ୍ୟାରେଜ୍ ପୂର୍ବରୁ ସାଙ୍ଗରେ ରହିଥିଲୁ। ଆଉ ତାର ବହୁତ ମାନେ ଲକ୍ଷ୍ୟ, ବହୁତ କିଛି ତାର ଅଛି, ଡ୍ରିମ୍ସ ଅଛି, ସବୁ ଫୁଲଫିଲ୍ ହେବ। ମୁଁ ବି ତାକୁ କହିଛି ହେବ, ସିଏ ବି କହିଛି ହଁ ନାନୀ, ନିଶ୍ଚୟ କରିକି ଦେଖେଇବି। ଆଉ କରିକି ଦେଖେଇଲା। ଆମର ବହୁତ ଶୁଣିକି ବହୁତ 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 ଖୁସି ମୁଁ। କାହିଁକି ସମସ୍ତେ ଖୁସି, ଆଉ ବେଶୀ ଖୁସି ଲାଗିଲା ମୋ ଭାଇ ଭାଉଜଙ୍କର, ସେ ଆମ ଫ୍ୟାମିଲିର, ଆମ ପରିବାରର, ବାପା ମାଆଙ୍କର, ସମସ୍ତଙ୍କର ସେ ନାଁ ଆଗକୁ ନେଲା। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ସେଥିପାଇଁ ମୁଁ ଆଉ ରହିପାରିଲିନି, ତ ପଳେଇ ଆସିଲି ମାମୁନକୁ ଦେଖା କରିବା ପାଇଁ। ମୁଁ ତାକୁ ଗେହ୍ଲାରେ ମାମୁନୁ ସବୁବେଳେ ଡାକେ ମୁଁ। ଆଉ ତା ନାଁ ତ ସାଗରିକା, ଆପଣମାନେ ଜାଣିସାରିବେନି। ଆଉ ହଉ ତାହେଲେ, ଆଉ ଥରେ ଭଲରେ ନିଶ୍ଚୟ ଆଗକୁ ବଢ଼। ହଁ, ମୋ ମାମୁଁ ନାଁରେ ମିଠାଟା ବନେଇଥିଲେ ତ ଆଗେ ଟେଷ୍ଟ କରିକି କହିବୁ, ହଁ, କେମିତି ହେଇଛି?
ବହୁତ ମସ୍ତ, ବହୁତ ମସ୍ତ।
ତୋ ପାଇଁ ଆଉ ରହିପାରିଲିନି, ମୁଁ କହିଲି ଟିକେ ବନେଇଦିଏ। ଏ ବାବୁ, ମୋ ଭାଉଜକୁ ଦେଖନ୍ତୁ ଫ୍ରେଣ୍ଡସ୍। ଦେଖି ପାରିନଥିଲି, କାହିଁକିନା ଏ କରୋନା ପାଇଁ ଆସିପାରିନଥିଲି ମୋ ଭାଇ ଘରକୁ। ଆଉ ଏଇ ମୌକାରେ ତ ଆଉ ରହି ହିଁ ହେଲାନି, ଆସିଗଲି। ମୋ ଭାଉଜ, ଭାଉଜ ହାଇ କର। ମୋ କ୍ୟୁଟ୍ କ୍ୟୁଟ୍ ଭାଉଜ ଇଏ, ମୋ ଫେଭରାଇଟ୍ ଭାଉଜ। ଏ ଧନ, ମାଇକୁ ଗେଲୁ କରିଦେ ଧନ, ଯିବା ଆମେ।
କଣ ଦେବି, କଣ ଦେବି ମା?
କଣ କହୁଛି?
ଭାଉଜ ତ ମୋର ବହୁତ ଖୁସି, ଯାଉ ତାଙ୍କ ସ୍ୱପ୍ନକୁ ପୁରା ପୂରଣ ହେଲା। ସେ ବହୁତ ମାନେ ପୁରା ମନ ଦୁଃଖ କରି ପକେଇଥିଲେ, କ'ଣ କେମିତି ରେଜଲ୍ଟ ଆସିବ, ଛୁଆଟା ବହୁତ ପରିଶ୍ରମ କରିଛି। ତ କ'ଣ ବାବୁ ଫିଲ୍ ହେଉଛି?
ବହୁତ ବଢିଆ ଫିଲ୍।
ବହୁତ ବଢ଼ିଆ ଫିଲ୍ ହେଉଛି। ଆଉ ମୋ ଭାଇ ନାହାନ୍ତି ତ, ସେ କଲେଜ ମାନେ ଡ୍ୟୁଟିରେ ଅଛନ୍ତି, ଆସିପାରୁନାହାନ୍ତି, ଏତେ ମାନେ ଟାଇମ୍ ହେଇନି। ମୁଁ ତ ପଳେଇବି, ରହିପାରିବିନି, ନହେଲେ ମୋ ଭାଇଙ୍କ ସହିତ ବି ଦେଖେଇଦେବି। ମୁଁ ଆସିବି ପରେ ଆସିଲେ ଦେଖେଇବି। ଏ ମୋ ଝିଅ ମିଠା ଖୋଇଦେଉଛି ତା ନାନୀକୁ। ହଉ ତାହେଲେ ମୁଁ ଆସିବି ପରେ। ଆଉ ସେଇଟା ତ ଏ ଲାଡୁ।
ଫ୍ରେଣ୍ଡସ୍, ଇଏ ମୋ ଭାଇ,